ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ପରିଚୟ ଟିକେ ଦେବେ ତ?
ହଁ, ନିରଞ୍ଜନ ମହାପାତ୍ର, ପ୍ରିନ୍ସିପାଲ, କୃତାର୍ଥାଚାର୍ଯ୍ୟ ସମବାୟ ପରିଚାଳନା କେନ୍ଦ୍ର, ବରଗଡ଼।
ଆଜି ଯେଉଁ ଆସିଛନ୍ତି ସୁକାନ୍ତି ମେହେର ଘରକୁ, କ'ଣ କାର୍ଯ୍ୟକ୍ରମ ରହିଛି, କୋଉଠି?
ଆମର କାର୍ଯ୍ୟକ୍ରମ ଥିଲା ଯେ ଆମର 30ତମ ତାଲିମ କାର୍ଯ୍ୟକ୍ରମ ଅଛି, ଯେଉଁଟାକି 30 ଜଣ ପିଲାଙ୍କୁ ନେଇକି ଆମର ତାଲିମ କ୍ରମ ଅଛି। ପ୍ରତିବର୍ଷ ହୁଏ, 20 ସପ୍ତାହ ତାଲିମ କାର୍ଯ୍ୟକ୍ରମ। ପ୍ରତି ସୋସାଇଟିରୁ ପିଲାମାନେ ଆସନ୍ତି, ଟ୍ରେନିଂ ନିଅନ୍ତି। ଆଉ ଏଇ ଟ୍ରେନିଂରେ ଆମେ ସେମାନଙ୍କୁ ଲ, ମ୍ୟାନେଜମେଣ୍ଟ, ଆକାଉଣ୍ଟସ୍ ଏବଂ କମ୍ପ୍ୟୁଟର ମଧ୍ୟ ଟ୍ରେନିଂ ଦେଉଛୁ। ଏଥିରେ ଟ୍ରେନିଂ ଗଲା ପରେ ସେମାନେ ତାଙ୍କର ସୋସାଇଟିରେ ତାଙ୍କର ଭଲ ଭାବରେ କାମ କରିବେ ବା ଯେଉଁମାନେ ଫ୍ରେଶ୍ ପିଲା ବି ଆସୁଛନ୍ତି ଟ୍ରେନିଂ ନେବା ପାଇଁ, ସେମାନେ ତାଙ୍କ ନିଜ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ କୌଣସି କାର୍ଯ୍ୟକ୍ଷେତ୍ରରେ ସେମାନେ ଯୋଗଦାନ କରିପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କ।
ଯେଉଁମାନେ ଟ୍ରେନିଂ ନେଇ ସାରିବେ, ଟ୍ରେନିଂ ନେଇ ସାରିଲା ପରେ ସରକାରଙ୍କ ପକ୍ଷରୁ କ'ଣ ତାଙ୍କୁ ସାହାଯ୍ୟ କ'ଣ ମିଳିବ?
ନାଇଁ, ଆମର ସରକାରଙ୍କ ତରଫରୁ ସେମିତି ଆମର ଏଇଟା ଇନ୍ ସର୍ଭିସ୍ ଟ୍ରେନିଂ ସେଗମେଣ୍ଟଟା। ଇନ୍ ସର୍ଭିସ୍ ଅର୍ଥ ଯେଉଁ ସୋସାଇଟିରେ ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଟ୍ରେନିଂ। କିନ୍ତୁ ଆମେ ଗୋଟେ କୌଣସି କିଏ ଇଣ୍ଟରେଷ୍ଟେଡ଼ ହେଲା, ତାହେଲେ ସେମାନେ ଆମର ସୋସାଇଟି ଏଇଠିକି ଆସିକି ଟ୍ରେନିଂ ନେଉଛନ୍ତି ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେବେ କିମ୍ବା ସରକାରଙ୍କର ଯଦି କିଛି ସୁବିଧା ଦିଆଯାଉଛି ଚାକିରି କ୍ଷେତ୍ରରେ, ତାକୁ ପ୍ରୋତ୍ସାହନ ଦିଆଯାଉଛି।
Thank you.
ମୁଁ ସୁଜିତ କୁମାର ରଥ, ଅଧ୍ୟାପକ, କୃତାର୍ଥାଚାର୍ଯ୍ୟ ସମବାୟ ପରିଚାଳନା କେନ୍ଦ୍ର, ବରଗଡ଼।
ଆଜି ଯେଉଁ ଆସିଛନ୍ତି ଆପଣ ସୁକାନ୍ତି ମେହେର ଘରକୁ, କ'ଣ କ'ଣ କାର୍ଯ୍ୟକ୍ରମ ନେଇ ଆସିଛନ୍ତି, କ'ଣ କ'ଣ ରହିଛି କ'ଣ?
ଆଜ୍ଞା, ଏଇ ଯେତେ ଆମ ଟ୍ରେନିସ୍ ଆସିଛନ୍ତି ବା ଏଇ ଯେଉଁ ପିଲା ଭିଜିଟ୍ ଆସିଛନ୍ତି, ତାର ମୁଖ୍ୟତଃ ଆଭିମୁଖ୍ୟ ଥିଲା କି ଆମେ ଯେଉଁ 20 ସପ୍ତାହ ବ୍ୟାପୀ ଯେଉଁ ଡିପ୍ଲୋମା ତାଲିମ କାର୍ଯ୍ୟକ୍ରମ ଚାଲିଛି, ତାର ଅନ୍ତିମ ପର୍ଯ୍ୟାୟରେ ଗୋଟେ ପ୍ରୋଜେକ୍ଟ ପେପର ରହେ, ଯେଉଁଥିରେ କି ସେମାନେ ଏକ୍ସପୋଜର ଭିଜିଟ୍ ଯିବେ, 10ଟା ବିଭିନ୍ନ ପ୍ରକାରର ସୋସାଇଟି ଭିଜିଟ୍ କରିବେ ବା ଅର୍ଗାନାଇଜେସନ୍ ଭିଜିଟ୍ କରିବେ। ତନ୍ମଧ୍ୟରୁ ଆଜିକା ଡେଟ୍ରେ ରଖିଥିଲୁ ବରପାଲିରେ ଯେତେତକ ତନ୍ତୁ ବା ସମବାୟ ସମିତି ଅଛି ବା ବୁଣାକାର ସମବାୟ ସମିତି ଅଛି, ସେଇଠିକି ଆମେ ବୁଲିବାକୁ ଆସିଥିଲୁ ବା ତାଙ୍କୁ ଟ୍ରେନିସ୍ ମାନଙ୍କୁ ଦେଖିବାକୁ ଆଣିଥିଲୁ। ତ ସେଇଠୁ ପ୍ରୋତ୍ସାହନ ପାଇକି ମ୍ୟାଡ଼ାମଙ୍କ ନାଁଟା, ଆମ ମେହେର ମ୍ୟାଡ଼ାମଙ୍କ ନାଁଟା ଆସିଥିଲା, ଯେଉଁଥିରେ କି ପିଲାମାନେ ଜାଣିପାରିବେ କେମିତି ନ୍ୟାସନାଲ୍ ଆୱାର୍ଡ଼ି ଅଛନ୍ତି, କ'ଣ ଅଛନ୍ତି, ତାଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଛି। ତା ପାଇଁ ଆମେ ମ୍ୟାଡ଼ାମଙ୍କଠୁ ଫୋନ୍ କରିକି ପରମିସନ୍ ନେଲୁ ଏବଂ ତାଙ୍କ ପାଖକୁ ବୁଲିବାକୁ ଆସିଥିଲୁ କି ମ୍ୟାଡ଼ାମ କ'ଣ କରିକି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଏବଂ ତାଙ୍କର ଯେଉଁ ଦୀର୍ଘକାଳୀନ ଏ ଯେଉଁ ରାସ୍ତାଟା କେମିତି ସେ ଅତିକ୍ରମ କଲେ, ତାକୁ ଜାଣିକି ପିଲାମାନେ କେମିତି ଶିଖିବେ, ତାଙ୍କର ଭବିଷ୍ୟତ କେମିତି ଆଗକୁ ବଢ଼ିବ ଏବଂ ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ, ପିଲା ସେଇ ଜିନିଷଟା ଶିଖନ୍ତୁ, ସେଥିପାଇଁ ଆମେ ମ୍ୟାଡ଼ାମଙ୍କ ପାଖକୁ ଆଜି ବୁଲିବାକୁ ଆସିଥିଲୁ।
Thank you. ସେ ପଛଆଡ଼େ ଫଟୋ ମାନେ ଆଉଛି ତ? ଯୋଡ଼େ ହେଇଗଲୁନି, କଟି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।